ମୋର ବର୍ତ୍ତମାନ 45 ଏଜ୍। ମୁଁ 2022 ମସିହାରୁ ମୋର ଡିଟେକ୍ଟ ହେଇଥିଲା ଡାଇବେଟିସ୍। ତାପରେ ମେଡ଼ିସିନ ଖାଉଥିଲି ଗୋଟେ ପରେ ଦୁଇଟା। ଡକ୍ଟର ତାପରେ କହିଥିଲା ତିନିଟା ନେବାକୁ ପଡ଼ିବ। ସାର୍ଙ୍କର ପ୍ରୋଟୋକଲ୍ ଫଲୋ କରିବା ପରେ ମୋର 10.5 ଥିଲା HbA1c। ମୁଁ ସାର୍ଙ୍କର ପ୍ରୋଟୋକଲ୍ ଫଲୋ କରିବାରୁ 3 ମାସ ଭିତରେ ମୋର 5.4।
Within 3 months?
Within 3 month. ମୋର 88 କିଲୋ ଥିଲା, ବର୍ତ୍ତମାନ 85 ଅଛି।
ଆଚ୍ଛା, 3 କିଲୋ ଓଜନ।
3 କିଲୋ ଓଜନ ଲସ୍ ହେଇଛି ଆଉ ମାନେ ବଡି ପୁରା ଫ୍ରି ଲାଗୁଛି ମୋଟାମୋଟି।
ଫୁର୍ତ୍ତି feel।
ହଁ, ଫୁର୍ତ୍ତି ଫିଲ୍ କରୁଛି।
Lifestyle disease normally around 50 years କିମ୍ବା 45 ଇୟର୍ସ କ୍ରସ୍ କଲା ପରେ ଆଗ ଲୋକମାନଙ୍କୁ ହେଉଥିଲା। କିନ୍ତୁ ଆଜିର ଡେଟ୍ରେ ଆମେ ଦେଖୁଛୁ ୟଙ୍ଗ ପିଲା ଯେଉଁମାନେ ଆରାଉଣ୍ଡ 20-25 ଇୟର୍ସରେ ମଧ୍ୟ ସେମାନେ ସଫର ହେଉଛନ୍ତି। ବହୁତ କମ୍ ବୟସରୁ ଯେତେବେଳେ ସେମାନଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏ ଟାଇପ୍ର ଡିଜିଜ୍ ହେଇଯାଏ, ଯେହେତୁ ସୋସାଇଟିରେ ସବୁବେଳେ ଆମର ଡିସ୍କସନ୍ ହୁଏ ଯେ ଥରେ ଲାଇଫଷ୍ଟାଇଲ୍ ଡିଜିଜ୍ ହେଲା ମାନେ ସାରା ଜୀବନ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ, ଇନ୍ସୁଲିନ୍ ନେବାକୁ ପଡ଼ିବ, ତାର କମ୍ପ୍ଲିକେସିକୁ ଆପଣ ଟଲରେଟ୍ କରିକି ହିଁ ଲାଇଫ୍ ବିତାଇବାକୁ ପଡ଼ିବ and you have to adjust with that situation. କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଡକ୍ଟର ମାଧବ ନାୟକ ଟିରେ ଆମେ ହେଲ୍ଥ କ୍ୟାମ୍ପ କରି ବହୁତ ଲୋକଙ୍କର ଆଜିର ଡେଟ୍ ରିଭର୍ସ କରିସାରିଛୁ। ଆମର ଆଜି ଜଣେ ଶିବିରାର୍ଥୀ ଅଛନ୍ତି, ତାଙ୍କର ବି ବହୁତ କମ୍ ବୟସରୁ ସିଏ ସଫର ହେଇଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ସିଏ ଆମ ପାଖକୁ ଆସି କିମ୍ବା ଆମ ଚିକିତ୍ସା ପଦ୍ଧତିରେ ସିଏ କିଛି ଉପକାର ପାଇଛନ୍ତି କି ନାହିଁ। ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କ ନାଁଟା?
ମୋର ନାଁ କୃଷ୍ଣପଦ ସରକାର, ମାଲକାନଗିରିରୁ ଆସିଛି।
କେତେ ଏଜ୍ ହେଲା ସାର୍ ଆପଣଙ୍କୁ?
ମୋର ବର୍ତ୍ତମାନ 45 ଏଜ୍। ମୁଁ 2022 ମସିହାରୁ ମୋର ଡିଟେକ୍ଟ ହେଇଥିଲା ଡାଇବେଟିସ୍। ତାପରେ ମେଡ଼ିସିନ ଖାଉଥିଲି ଗୋଟେ ପରେ ଦୁଇଟା। ଡକ୍ଟର ତାପରେ କହିଥିଲା ତିନିଟା ନେବାକୁ ପଡ଼ିବ। ତ ୟୁଟ୍ୟୁବର ଭିଡ଼ିଓ ଦେଖିକି ଡକ୍ଟର ମାଧବ ନାୟକ ସାର୍ଙ୍କୁ ଭିଡ଼ିଓ ଦେଖିବାକୁ ମୁଁ ଫଲୋଅର୍ ହେଇଥିଲି। ତାପରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲି, ନମ୍ବର ସଂସ୍ପର୍ଶ ଆଇଲା, ତାପରେ ନମ୍ବର
ଫୋନ୍ କଣ୍ଟାକ୍ଟ ଆମ ସହିତ।
ଫୋନ୍ କଣ୍ଟାକ୍ଟ କଲି। ତାପରେ ସାର୍ କହିଲା, ମାନେ ଅନଲାଇନରେ ଦିନେ କଥା ହେଲେ। କଥା ହେଲା ପରେ ପ୍ରୋଟୋକଲ୍ ଫଲୋ କରନ୍ତୁ, ଆପଣଙ୍କର ଡାଇବେଟିସ୍ ରିଭର୍ସାଲ୍ ହେଇଯିବ ଆଉ ବଡି ଯେଉଁ ୱେଟ୍ ବଢ଼ିଛି ତାକୁ ରିଡ୍ୟୁସ୍ ହେଇଯିବ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ ଆପଣ।
ଆଚ୍ଛା, ଆକ୍ଚୁଆଲି କ'ଣ ହୁଏ, ଆମର ଅନଲାଇନ୍ ପ୍ରୋଗ୍ରାମ୍ ହୁଏ। ଏଇଟା ଆମର ରେସିଡେନ୍ସିଆଲ କ୍ୟାମ୍ପ। ସାର୍ ଯେଉଁ ଆସିଛନ୍ତି, ଆମର ଅନଲାଇନ୍ ପ୍ରୋଗ୍ରାମ୍ ବି ଅଛି। ଅନଲାଇନ୍ 5 ଡେଜ୍ ଅଛି, ୱାନ୍ ଇୟର୍ ଅଛି। ଆକ୍ଚୁଆଲି ସାର୍ ଆମର ଅନଲାଇନ୍ ପ୍ରୋଗ୍ରାମରେ ଫାଷ୍ଟ ଆମ ସହିତ କଣ୍ଟାକ୍ଟରେ ଆସିଥିଲେ। ଅନଲାଇନ୍ ସାର୍ ୱାନ୍ ଇୟର୍ registration କରିଥିଲେ।
ହଁ, ଅନଲାଇନ୍। ସାର୍ଙ୍କର ପ୍ରୋଟୋକଲ୍ ଫଲୋ କରିବା ପରେ ମୋର 10.5 ଥିଲା HbA1c। ମୁଁ ସାର୍ଙ୍କର ପ୍ରୋଟୋକଲ୍ ଫଲୋ କରିବାରୁ 3 ମାସ ଭିତରେ ମୋର 5.4।
Within 3 months?
Within 3 month. ତ ଅନଲାଇନରେ କିଟୋ ଅଟା ମଗେଇଥିଲି, ସେ ଖାଇବାର ଇଚ୍ଛା ହେଲେ କିଟୋ ଅଟା ଖାଉଥିଲି। ବାକି ଯେଉଁ ଆକ୍ଚୁଆଲି କ'ଣ ଫ୍ଲୋ ମୁଁ ଏଇଠି ଆସିକି ଅନୁଭବ କଲି, ଯେଉଁ ଅଫଲାଇନ୍ କ୍ଲାସ୍ ଏଇଠି ଯେଉଁ ହେଲା କ୍ୟାମ୍ପ, ହେଲ୍ଥ କ୍ୟାମ୍ପରେ।
କ୍ୟାମ୍ପ ଆସିକି।
ହଁ, ଏ କ୍ୟାମ୍ପରେ ମୁଁ ସବୁ ଶିଖିପାରିଲି ଆଉ ପାର୍ଟିକୁଲାର କ'ଣ କରିବା ଦରକାର, କ'ଣ ମାନେ କଲେ ଜୀବନଶୈଳୀକୁ ପରିବର୍ତ୍ତନ କରିହେବ, ମୁଁ ଏଇଠିରୁ ଶିକ୍ଷାଦାନ କରିକି।
ଆଚ୍ଛା, ଆମର ଟ୍ରିଟମେଣ୍ଟ ପ୍ରୋସେସ୍ ସାର୍ କିଛି ଆପଣ ତ ସୁଗାର ତ ଅଲମୋଷ୍ଟ ଆପଣଙ୍କର 5.4 ମିନ୍ସ ଆପଣ ଅଲରେଡ଼ି ନନ୍ ଡାଇବେଟିକ୍ ହେଇଗଲେ।
ସାର୍।
ଠିକ୍ ଅଛି।
ସାର୍।
ଆଉ କିଛି ବେନିଫିଟ୍ ପାଇଛନ୍ତି?
ହଁ।
ଓଜନ?
ଓଜନ ହ୍ରାସ ହେଇଛି ମୋର। 88 କିଲୋ ଥିଲା, ବର୍ତ୍ତମାନ 85 ଅଛି।
ଆଚ୍ଛା, 3 କିଲୋ ଓଜନ।
3 କିଲୋ ଓଜନ ଲସ୍ ହେଇଛି ଆଉ ମାନେ ବଡି ପୁରା ଫ୍ରି ଲାଗୁଛି ମୋଟାମୋଟି।
ଫୁର୍ତ୍ତି feel।
ହଁ, ଫୁର୍ତ୍ତି ଫିଲ୍ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପ୍ରୋଟୋକଲ୍ ଫଲୋ କରି ଯଦି ଚାଲିବେ, ଆପଣ ଲାଇଫ ଷ୍ଟାଇଲ୍ ଚେଞ୍ଜ କରିକି ଆଉ ଦୀର୍ଘାୟୁ ହେଇପାରିବେ। ଆପଣ Target 100 ପାର କରିପାରିବେ।
Thank you, thank you, sir. Thank you, thank you sir. ଭାଇ ଯେମିତି ରିଭର୍ସ କରିପାରିଲେ, anyone can reverse. Actually ତାଙ୍କର ତ ବହୁତ କମ୍ ବୟସ, 45 ଇୟର୍ସ ହେଇଛି। ଏଠି ଆମେ ଆରାଉଣ୍ଡ 60, 70, ଇଭେନ୍ 80 ବର୍ଷର ଲୋକ, ଭୁବନେଶ୍ୱର ଜଣେ ଆମର ଶାରଦା ପ୍ରଧାନ ସାର୍ ବୋଲି, ୱାନ୍ ଇୟର୍ ବ୍ୟାକ୍ ତଳର କଥା ମୁଁ ଆପଣଙ୍କୁ କହୁଛି, ତାଙ୍କୁ ହେଇଥିଲା 80 ବର୍ଷ। ସିଏ ଆରାଉଣ୍ଡ 100 ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ। ସିଏ ଦିନକୁ ଚାରିଥର ପାଞ୍ଚ ଥର ଖାଇବାର, ଆଦୌ ଭୋକରେ ଫାଷ୍ଟିଂ ପ୍ରୋଟୋକଲ୍ ଫଲୋ କରିପାରିବାର ନାହିଁ। କିନ୍ତୁ ଆମ କଣ୍ଟାକ୍ଟରେ ଆସିଲା ପରେ ଆଜି ସିଏ ସମ୍ପୂର୍ଣ୍ଣ ମେଡ଼ିସିନ ଇନ୍ସୁଲିନ୍ ମୁକ୍ତ ହେଇକରି ନର୍ମାଲ ଲାଇଫ୍ ସେ ବିତେଇ ପାରୁଛନ୍ତି। ଫାଷ୍ଟିଂ ସେ 5 ଡେଜ୍ କରିଥିଲେ ଆମର 7 ଡେଜ୍ ପ୍ରୋଗ୍ରାମରେ। ଆପଣ ବି ସାର୍ ଏଠି ୱାନ୍ ଡେ ଫାଷ୍ଟିଂ କରିଥିବେ। ବହୁତ ହେଲ୍ଦି ଫିଲ୍ କରିଥିବେ, I Hope. ସେଥିପାଇଁ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, ନମ୍ବର ସ୍କ୍ରଲ୍ ହେଉଛି, ଆମ ସହିତ ଯୋଗାଯୋଗ କରନ୍ତୁ। We will help you. Thank you, Namaste.